ଆସିବା, ପୋଲିସ କବ୍ଜାରେ ରମେଶ ସ୍ୱାଇଁଙ୍କ ଡ୍ରାଇଭର। ଠକ ଡାକ୍ତର ରମେଶ ସ୍ୱାଇଁ ଗିରଫ ଘଟଣାରେ ପୋଲିସ ଡ୍ରାଇଭର ପପୁ ଓରଫ ଚିତ୍ତରଞ୍ଜନ ପଟ୍ଟନାୟକଙ୍କୁ ଗିରଫ କରିଛି। ପପୁକୁ ରଣପୁରରୁ ଗିରଫ କରିଛି ମହିଳା ଥାନା ପୋଲିସ। ରମେଶ ଠକେଇ ଘଟଣାର ଅନ୍ୟତମ ଅଭିଯୁକ୍ତ ଥିଲା ପପୁ। ରମେଶ ଗିରଫ ହେବା ପରେ ଡ୍ରାଇଭର ପପୁ ଫେରାର ଥିଲା। ରମେଶ ସ୍ୱାଇଁଙ୍କ ଡ୍ରାଇଭର ବର୍ତ୍ତମାନ ପୋଲିସ କବ୍ଜାରେ। ଠକ ଡାକ୍ତର ରମେଶ ସ୍ୱାଇଁ ଗିରଫ ଘଟଣାରେ ପୋଲିସ ଡ୍ରାଇଭର ପପୁ ଓରଫ ଚିତ୍ତରଞ୍ଜନ ପଟ୍ଟନାୟକଙ୍କୁ ଗିରଫ କରିଛି। ପପୁଙ୍କୁ ରଣପୁରରୁ ଗିରଫ କରିଛି ମହିଳା ଥାନା ପୋଲିସ। ରମେଶ ଠକେଇ ଘଟଣାର ଅନ୍ୟତମ ଅଭିଯୁକ୍ତ ଥିଲା ପପୁ ଏବଂ ରମେଶ ଗିରଫ ହେବା ପରେ ପପୁ ଫେରାର ରହିଥିଲା। ଡ୍ରାଇଭର ପପୁକୁ ବର୍ତ୍ତମାନ ପୋଲିସ କବ୍ଜାରେ ନେବା ପାଇଁ ସକ୍ଷମ ହୋଇଛି। ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ଯେ ଠକ ଡାକ୍ତର ରମେଶ ସ୍ୱାଇଁ ଗିରଫ ଘଟଣାରେ ପୋଲିସ ଡ୍ରାଇଭର ପପୁ ଓରଫ ଚିତ୍ତରଞ୍ଜନ ପଟ୍ଟନାୟକଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ପପୁଙ୍କୁ ରଣପୁରରୁ ଗିରଫ କରିଛି ମହିଳା ଥାନା ପୋଲିସ। ତେବେ Shaadi.comରୁ ଡିଲିଟ୍ ହେବ ନକଲି ଡାକ୍ତରଙ୍କ ଆକାଉଣ୍ଟ। ନକଲି ଡାକ୍ତର ରମେଶ ସ୍ୱାଇଁ ଗିରଫ ଘଟଣାରେ Shaadi.comକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। Shaadi.comରୁ ରମେଶର ଆକାଉଣ୍ଟକୁ ଡିଲିଟ୍ କରିବାକୁ ଚିଠିରେ କହିଛି ପୋଲିସ। Shaadi.comରେ ରମେଶ କେତୋଟି ଆକାଉଣ୍ଟ ଖୋଲିଛି, ସେ ସମ୍ପର୍କରେ ମଧ୍ୟ ତଥ୍ୟ ମାଗିଛି ପୋଲିସ। ତେବେ Shaadi.comରୁ ଡିଲିଟ୍ ହେବ ନକଲି ଡାକ୍ତରଙ୍କ ଆକାଉଣ୍ଟ। ନକଲି ଡାକ୍ତର ରମେଶ ସ୍ୱାଇଁ ଗିରଫ ଘଟଣାରେ Shaadi.comକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ ଏବଂ Shaadi.comରୁ ରମେଶର ଆକାଉଣ୍ଟକୁ ଡିଲିଟ୍ କରିବାକୁ ଚିଠିରେ କହିଛି ପୋଲିସ। Shaadi.comରେ ରମେଶ କେତୋଟି ଆକାଉଣ୍ଟ ଖୋଲିଛି, ସେ ସମ୍ପର୍କରେ ମଧ୍ୟ ତଥ୍ୟ ମାଗିଛି ପୋଲିସ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୀପକ, ଏପଟେ ଡ୍ରାଇଭର ପପୁଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟପଟେ ଯଦି ଦେଖିବା, Shaadi.comରୁ ନକଲି ଡାକ୍ତରଙ୍କ ଆକାଉଣ୍ଟ ମଧ୍ୟ ଡିଲିଟ୍ କରାଯିବ, ଏନେଇ ଚିଠିରେ ପୋଲିସ ସିଧାସଳଖ କହିଛନ୍ତି। କ'ଣ ମୋଟାମୋଟି ଅପଡେଟ୍ ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ, ଠକ ଡାକ୍ତର ରମେଶ ସ୍ୱାଇଁ ଏକାଧିକ ମହିଳାଙ୍କୁ ବିବାହ କରିଛି। ଏବେ ସୁଦ୍ଧା ଜଣାପଡିଛି ସେ 17 ଜଣଙ୍କ ମହିଳାଙ୍କୁ ବିବାହ କରିଛି। ତେବେ 17 ଜଣ ମହିଳାଙ୍କୁ ବିବାହ କରିବାର ମାଧ୍ୟମ ସାଜିଥିଲା Shaadi.com। ଅର୍ଥାତ୍ ରମେଶ ସ୍ୱାଇଁ Shaadi.comରେ ଫେକ୍ ଆକାଉଣ୍ଟ ଖୋଲିଥିଲା, ନିଜର ଆଇଡେଣ୍ଟିଟି ଦଉଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ମହିଳାମାନଙ୍କୁ ବିବାହ କରୁଥିଲା। ତେଣୁ Shaadi.comରେ ଠକ ରମେଶର କେତୋଟି ଆକାଉଣ୍ଟ ଅଛି, ତାକୁ ନେଇ ଏବେ ତଥ୍ୟ ମାଗିଛି କମିଶନର ପୋଲିସ ଏବଂ Shaadi.comରେ ସେ ଆକାଉଣ୍ଟ ଗୁଡ଼ିକୁ ବ୍ଲକ୍ କରିବା ପାଇଁ ମଧ୍ୟ ପୋଲିସ ଚିଠି ଲେଖିଛି। ଏହା ସହିତ Shaadi.comରେ ରମେଶର କେତୋଟି ଫେକ୍ ଆକାଉଣ୍ଟ ଅଛି, ସେ ନେଇ ମଧ୍ୟ ତଥ୍ୟ ପୋଲିସ Shaadi.comକୁ ଚିଠି ଲେଖି ମାଗିଛି। ଅନ୍ୟପଟେ ଯେତେବେଳେ ଡ୍ରାଇଭର ଗିରଫ ହୋଇଛି, ତେଣୁ ଡ୍ରାଇଭର ପପୁ ପାଖରୁ ଅନେକ କିଛି ତଥ୍ୟ ହାସଲ କରିବାକୁ ଚେଷ୍ଟା କରିଛି ପୋଲିସ। କାହିଁକି ନା ପପୁକୁ ଏବେ କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ ମାରାଥନ ଜେରା କରୁଛି। ପପୁ ଘଟଣା ପରଠୁ ଫେରାର ଥିଲା, ସେ କେଉଁଠି ଥିଲା ତାକୁ ନେଇ ଜେରା କରାଯାଉଛି। ଅନ୍ୟପଟେ ଠକ ରମେଶର ଠକେଇ କେଳେଙ୍କାରୀ ଗୁମରରେ ପପୁର ଭୂମିକା କଣ ଥିଲା, ସେ କେମିତି ସେ ଜାଣିବା ପରେ କାହିଁକି ପୋଲିସକୁ ଅବଗତ କରିନଥିଲା ଏବଂ ପ୍ରକୃତରେ ରମେଶ କେତେଜଣଙ୍କୁ ବିବାହ କରିଛି, କେଉଁଠି କେଉଁଠି ତାର ସମ୍ପତ୍ତି ରହିଛି, ଏସବୁ ଦିଗ ନେଇ ଏବେ ଠକ ଡାକ୍ତରର ଡ୍ରାଇଭର ପପୁକୁ ଜେରା କରୁଛି କମିଶନର ପୋଲିସ। ସେ ଚାଲିଛି।
କିଛି ତଥ୍ୟ ସାମ୍ନାକୁ ଆସିଲାଣି ଦୀପକ?
ନିଶ୍ଚିତ ଭାବେ ଯେତେବେଳେ ଗତକାଲି ଠାରୁ ତାକୁ ଜେରା ଚାଲିଛି, ତେଣୁ ପୋଲିସକୁ ତ ତଥ୍ୟ ସାମ୍ନାକୁ, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ। କାହିଁକି ନା ଯାହା ଆମେ ଆଲୋଚନା କରୁଥିଲୁ ତଦନ୍ତକାରୀ ଅଧିକାରୀଙ୍କ ସହିତ, ବିଶେଷ କରି ଠକ ଡାକ୍ତର ଟଙ୍କା କେଉଁଠି କେଉଁଠି ବିନିଯୋଗ ହେଇଛି ସେ ସମ୍ବନ୍ଧୀୟ ତଥ୍ୟ ପୋଲିସକୁ ହସ୍ତଗତ ହୋଇଛି। ତେଣୁ ଯେତେବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ତେଣୁ ପୋଲିସ ମଧ୍ୟ ଆଶା ରଖିଛି ଡ୍ରାଇଭର ପାଖରୁ ଯେଉଁ ସବୁ ତଥ୍ୟ ମିଳିବ ତାକୁ ଭିତ୍ତି କରି ପୁଣି ଥରେ ରମେଶକୁ ରିମାଣ୍ଡରେ ଆଣି ଜେରା କରିବ। ଆପଣ ଜାଣିଥିବେ, ରମେଶକୁ ତିନୋଟି ପର୍ଯ୍ୟାୟରେ 13 ଦିନ ଧରି ରିମାଣ୍ଡରେ ଆଣିଥିଲା ପୋଲିସ। କିନ୍ତୁ ସେତେବେଳେ ଠକ ଡାକ୍ତର ରମେଶ ସ୍ୱାଇଁ ପୋଲିସକୁ କିଛି ବି କହିନଥିଲା, ପୋଲିସକୁ ଭ୍ରମ ସୃଷ୍ଟି କରିଥିଲା, ବିଭିନ୍ନ ଆଡ଼ ଦେଖେଇଥିଲା। ଏଥିପାଇଁ ଗତକାଲି ତାର ପଲିଗ୍ରାଫ ଟେଷ୍ଟ
ନିହାତି ଦୀପକ, ରମେଶ ଠକେଇ ଘଟଣାର ଅନ୍ୟତମ ଅଭିଯୁକ୍ତ ପପୁ ରହିଥିଲା ଏବଂ ପପୁଙ୍କୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଛି। ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯାଇପାରେ ଏବଂ ପଚରାଉଚରା କରାଯାଇପାରେ। ଅନ୍ୟପଟେ ଆମେ ଯଦି ଦେଖିଛେ ଯେ Shaadi.comରୁ ମଧ୍ୟ ନକଲି ଡାକ୍ତରଙ୍କ ଆକାଉଣ୍ଟ ଡିଲିଟ୍ ହେବ। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଗିରଫ ଘଟଣାରେ Shaadi.comକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।